ଜଟଣୀ ପୋଲିସ କବଜାରେ ତିନି ମୋବାଇଲ ଲୁଟେରା। ତିନି ମୋବାଇଲ ଲୁଟେରାକୁ କାବୁ କଲା ଜଟଣୀ ପୋଲିସ। ସେମାନଙ୍କ ନିକଟରୁ 46 ଗୋଟି ଦାମୀ ମୋବାଇଲ ଫୋନ୍ ସହ ଦୁଇଟି ବାଇକ୍ ଓ ଲ୍ୟାପଟପ୍ ଜବତ କରିଛି। ଅନେକ ଏତଲାକୁ ଆଧାର କରି ଜଟଣୀ ପୋଲିସ ଏହି ତିନି ମୋବାଇଲ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଯୁବକମାନେ ହେଲେ ଜଟଣୀ ମହୁଳଗୁଡ଼ିଆ ଛକର ଲିପୁନି ଦାସ, ଜାମୁକୋଳିର ଅଭିଷେକ ମହାପାତ୍ର ଓ ବରକୁଦାର ପ୍ରତାପ ଭୋଇ। ତିନି ମୋବାଇଲ ଲୁଟେରା ଗିରଫ, 46 ମୋବାଇଲ, ଲ୍ୟାପଟପ୍ ଓ ବାଇକ୍ ଜବତ। ଏମାନେ ଭୁବନେଶ୍ୱର, ଖୋର୍ଦ୍ଧା ଓ ପିପିଲି ଅଞ୍ଚଳରୁ ମୋବାଇଲ ଲୁଟ୍ କରୁଥିଲେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ଏମାନଙ୍କଠାରୁ ଜବତ ହୋଇଥିବା ବାଇକ୍ ଦୁଇଟି ସମ୍ବଲପୁରରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।